ଓଡ଼ିଶାର ସିଇଓ ବିଜୁ ଜନତା ଦଳର ଏଜେଣ୍ଟ ହିସାବରେ କାମ କରୁଛନ୍ତି। ସିଏ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। କାଳିଆ ଯୋଜନାରେ ଗତକାଲି ବିଜୁ ଜନତା ଦଳର ଯେଉଁ ଆରୋପ ଥିଲା ଯେ ସିଇଓ ୟାକୁ ବନ୍ଦ କରିଛନ୍ତି ଭାରତୀୟ ଜନତା ପାର୍ଟିର ଇଙ୍ଗିତରେ, ଆଉ ସିଇଓ ନୀରବ ରହିବା ହେଉଛି ୟାର ସିଧାସଳଖ ସ୍ପଷ୍ଟୀକରଣ। ଆଜି ଆମେ ଯେଉଁ ସିଇଓଙ୍କୁ ଭେଟିଲୁ ପଚାରିବା ପାଇଁକି ୟା ପଛର ସତ୍ୟତା କ'ଣ, ସିଏ ନିଜେ ଆମ ଆଗରେ ସ୍ୱୀକାର କଲେ ଯେ ରାଜ୍ୟ ସରକାର ଏବେ ଯାଙ୍କେ କାଳିଆ ଯୋଜନାର ସୂଚୀ ସମ୍ପୂର୍ଣ୍ଣ କୃଷକମାନଙ୍କର ତାଲିକା ଦେଇନାହାନ୍ତି, ଆଉ ତା ଲାଗି କୌଣସି ବଜେଟାରୀ ଆଲୋକେସନ୍ ହେଇନାହିଁ, ଯେଉଁଥିପାଇଁ କି ସିଇଓ କାଳିଆ ଯୋଜନାକୁ ବନ୍ଦ କରିଛନ୍ତି। ଇଏ କଥା ଠିକ୍, କିନ୍ତୁ ଯଦି କାଳିଆ ଯୋଜନା ବନ୍ଦ କରିଛନ୍ତି ଏଇ ରୁଲ୍ ବ୍ୟତିକ୍ରମ ବା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିବା ପାଇଁ, ତାହେଲେ ସିଇଓ କ'ଣ ପାଇଁକି ଗଣମାଧ୍ୟମ ଆଗରେ ନୀରବ ରହିଲେ? ଆମର ସିଧାସଳଖ ଅଭିଯୋଗ ଯେ ଏ ସିଇଓ ଯିଏ ଆଗରୁ ଅତୀତରେ ରାଜ୍ୟ ସରକାରଙ୍କର ବିଜୁ ଜନତା ଦଳ ସରକାରର ପିଆର ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଥିଲେ, ବିଜୁ ଜନତା ଦଳର ପ୍ରଚାର ପ୍ରସାର କାମରେ ମାତିଥିଲେ, ଆଜି ମଧ୍ୟ ସିଏ ବିଜୁ ଜନତା ଦଳ ସାଙ୍ଗେ ଭିତିରି ସଲାସୁତୁରା କରିକିରି ତାଙ୍କୁ ରାଜନୈତିକ ଫାଇଦା ଦେବା ପାଇଁକି ଚେଷ୍ଟା କରୁଛନ୍ତି। ସେଇଥିପାଇଁକି ଯେଉଁ ବିଜୁ ଜନତା ଦଳର ଆଲିଗେସନ ଆମ ଉପରେ ଆସିଲା କାଳିଆ ଯୋଜନାକୁ ନେଇକିରି, ତା ଉପରେ ସିଇଓ ନୀରବ ରହିଲେ, କୌଣସି ପ୍ରକାରର ସ୍ପଷ୍ଟୀକରଣ ଦେଲେ ନାହିଁ। ଆଜି ତ ଆମ ଆଗରେ ସ୍ପଷ୍ଟ ଭାବରେ କହିଲେ। ତେଣୁ ଆମେ ବି ଆଉଥରେ ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛୁ ଯେ ସୂଚୀ କାହିଁ, କୋଉ କାଳିଆ ଯୋଜନା ଚଲେଇବା ପାଇଁକି ଆପଣ ଆସିକିରି ଏଇଠି କୋଉ ମୁହଁରେ ଏଇଠି ଆସିକିରି ପ୍ରେସରାଇଜ କରୁଛନ୍ତି ସିଇଓଙ୍କୁ? କାଳିଆ ଯୋଜନାର ସୂଚୀ ଏବେ ଯାକେ ଆପଣ ଦେଇପାରିନାହାନ୍ତି। ପ୍ରଥମେ ଲିଷ୍ଟ ଦେଇଥିଲେ 20 ଲକ୍ଷ କୃଷକଙ୍କର, ତାପରେ ତାଲିକା ଦେଲେ 70 ଲକ୍ଷ କୃଷକଙ୍କର, ତାପରେ ଦେଲେ 36 ଲକ୍ଷ କୃଷକଙ୍କର। ଯେତେବେଳେ ଜଣା ପଡ଼ିଲା ଯେ ଜଣେ ଜଣେ ଚାଷୀ 22 ଥର 25 ଥର ସେଇ ସୂଚୀରେ ଅନ୍ତର୍ଭୁକ୍ତ ହେଇଛନ୍ତି, ବିଜୁ ଜନତା ଦଳ ସରକାର ପୁରା ସୂଚୀକୁ ୱିଥଡ୍ର କରିନେଲା। ଆଜି ଯାକେ ବି ଓଡ଼ିଶାବାସୀ ଜାଣିନାହାନ୍ତି କିଏ କାଳିଆ ଟଙ୍କା ପାଇଲା, କିଏ ପାଇଲା ନାହିଁ। ତେଣୁ ଏଭଳି ଆଉ ଏବେ ଯାକେ ଟଙ୍କାଟେ ବଜେଟାରୀ ଆଲୋକେସନ ବି ତା ପାଇଁ କରାଯାଇ ନାହିଁ। ଏଭଳି ଭ୍ରମିତ କରିବା କାମ ବିଜୁ ଜନତା ଦଳ ନିର୍ବାଚନ ସମୟରେ କରୁଛି, କେବଳ ନିର୍ବାଚନକୁ ପ୍ରଭାବିତ କରିବା ପାଇଁକି। ଆଉ ତାଙ୍କ ସହିତ ହାତ ମିଳେଇଛନ୍ତି ସିଇଓ, ଯିଏ ଏଇ ସମ୍ପୂର୍ଣ୍ଣ ମ୍ୟାଟର ଉପରେ ଆଜି ନୀରବ ରହୁଛନ୍ତି। ଆମେ ସିଧାସଳଖ ତାଙ୍କୁ ଏଇଥିରେ ତାଙ୍କ ଉପରେ ଆକ୍ଷେପ କରୁଛୁ, ଆଉ ତାଙ୍କ ଉପରେ ଆମେ ଉପରେ କମିଶନରେ ଇସିଆଇରେ ମଧ୍ୟ ଫେରା ଦେବୁ।
ସିଓ ଅରୂପ ପଟ୍ଟନାୟକ ଭୁବନେଶ୍ୱରରେ ପ୍ରାର୍ଥୀ ହେବାର ସମ୍ଭାବନା ଅଛି, କିନ୍ତୁ ତା ପୂର୍ବରୁ ସିଏ ସମସ୍ତ model code of conduct violation କରି ନିର୍ବାଚନ ଆଚରଣ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରି ବିଜୁ ଯୁବ ବାହିନୀର ସଦସ୍ୟମାନଙ୍କ ଗହଣରେ ଶଙ୍ଖ ପତାକା ଧରି ପଦଯାତ୍ରା କରୁଛନ୍ତି।
ଏମପି ପ୍ରାର୍ଥୀ।
ଗତକାଲି ଶହୀଦ ନଗରରେ କରିଛନ୍ତି, ଇଏ ଭୁବନେଶ୍ୱରର ସିଓ ଅଫିସର ପାଖରେ କରୁଛନ୍ତି। ତାଙ୍କର କୌଣସି ସମ୍ମାନ ନାହିଁ ଆଦର୍ଶ ଆଚରଣ ବିଧିକୁ ମାନିବା ପାଇଁ। ଇଏ ଗୋଟିଏ ଏ ବିଷୟରେ ଆମେ ସିଓ ଓଡ଼ିଶାଙ୍କୁ ଅବଗତ କରେଇଛୁ। ଆମେ ଆଶା ରଖିଛୁ ତାଙ୍କ ପାଖରୁ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ସମୟରେ ଆଉ ଗୋଟେ ଇସ୍ୟୁ ଅଛି ଯେ ପ୍ରଧାନମନ୍ତ୍ରୀ ଆସୁଛନ୍ତି 29 ତାରିଖରେ ଜୟପୁର ଆଉ କଳାହାଣ୍ଡି ଏକରେ ଆସୁଛନ୍ତି, ତ କିଭଳି ପ୍ରଚାର ପ୍ରସାର କରିବା ପାଇଁ ବିଜେପି ମାନେ ଆଗକୁ ବଢିବ, ହାଇ ଭୋଲ୍ଟେଜ କିଭଳି କରିବ,
ମେନ୍ କଥା ହାଇ ଭୋଲ୍ଟେଜ ପ୍ରଚାରକୁ ବିଜେପି ଗୁରୁତ୍ୱ ଦେଉଛି କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, ନିର୍ବାଚନ ପରିଚାଳନାରେ ବହୁ ସୁଦୀର୍ଘ ଅନୁଭବ ଅଛି। ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟରେ ନିର୍ବାଚନ ହୁଏ, ଆପଣମାନେ ତାର ପ୍ରଚାର ପ୍ରସାର କରନ୍ତି। ତେଣୁ ନିର୍ବାଚନ ସମୟରେ ଗୋଟେ ପ୍ରଚାର ପ୍ରସାରର ଆବଶ୍ୟକତା ଥାଏ। ସେ ନୂଆ ନୂଆ ଅନୁଭବର କଥା ମଧ୍ୟ ପ୍ରଚାର ପ୍ରସାର ଭିତରେ ସ୍ଥାନ ପାଇଥାଏ। ସେ ଦୃଷ୍ଟିରୁ ନିଶ୍ଚିତ ପ୍ରଧାନମନ୍ତ୍ରୀ ବିଶ୍ୱର ଅଦ୍ୱିତୀୟ ନେତା, ଭାରତବର୍ଷର ସର୍ବାଧିକ ଜନପ୍ରିୟ ନେତା ଆମର ପ୍ରଧାନମନ୍ତ୍ରୀ, ନିଶ୍ଚିତ ଆଗ୍ରହ ଉତ୍ସାହ ରହିଛି ସେ ଅଞ୍ଚଳରେ, ସେ କୋରାପୁଟ ହେଉ କି ନବରଙ୍ଗପୁର ହେଉ, ଏ ଲୋକଙ୍କ ପାଖରେ ଉତ୍ସାହ ଅଛି। ସେ ଦିନକୁ ଅପେକ୍ଷା କରି ରହିଛନ୍ତି, କେଉଁଦିନ ଆସି ପହଞ୍ଚିବେ, 29 ତାରିଖ ଦିନ ସମୟରେ ପହଞ୍ଚି ତାଙ୍କ ଉଦ୍ବୋଧନ ଶୁଣିବେ, ଲୋକଙ୍କ ପାଇଁ ଆଗ୍ରହ ଅଛି।
ଆଚ୍ଛା, ସୁଭାଷ ଚୌହାନ ଆଜି ବିଜେଡିରେ ଯୋଗଦାନ କଲେ, ଆପଣଙ୍କ ଦଳ ଗତକାଲି ଛାଡ଼ିଥିଲେ, ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି।
ସୁଭାଷ ଚୌହାନ ବିଜେଡିରେ ମିଶି ଯାଉଛି,
କିନ୍ତୁ ଆପଣ ଭାବୁଛନ୍ତି କି ବରଗଡ଼ ଜିଲ୍ଲାରେ ଯେହେତୁ ସେ କମ୍ ଭୋଟରେ ହାରିଥିଲେ, କିଛି ପ୍ରଭାବ ପକେଇବ କି ବିଜେପି?
ଇମ୍ପାକ୍ଟ ପଡ଼ିବ?
ବିଜେପି ଉପରେ?
ଦେଖନ୍ତୁ, ନିର୍ବାଚନ ଉପରେ ତାର ପ୍ରଭାବ ପକାଇବ ନାହିଁ, କିନ୍ତୁ ସୁଭାଷ ବାବୁ ଜଣେ ବିଚାର ସମ୍ପନ୍ନ ବ୍ୟକ୍ତିତ୍ୱ।
ଦୀର୍ଘ ଦିନ ସେ ସମାଜ ପାଇଁ କାମ କରିବା ପାଇଁ ସମୟ ଦେଇଥିଲେ। ତାଙ୍କର କ'ଣ ହେଇଛି ମୁଁ ତ ବୁଝିପାରୁନାହିଁ। ଏଭଳି କିଛି ଯେଉଁମାନେ ଜୀବନ ଭରି 25-30 ବର୍ଷ ଜାତୀୟତାବାଦ, ରାଷ୍ଟ୍ରବାଦ ସହିତ କାମ କରିଥାନ୍ତି, ମୁଁ ଭାବିଥାଏ ଯେ ସେମାନଙ୍କ ପାଇଁ ଗୋଟେ ପଦବୀ ବଡ଼ ନୁହେଁ, ତାଙ୍କ ପାଇଁ ବିଚାର ବଡ଼। କିନ୍ତୁ ସୁଭାଷ ବାବୁ ଆଜି ବିଚାରକୁ ପରିତ୍ୟାଗ କରିଛନ୍ତି, ତ ଇଏ ନିଶ୍ଚିତ ମୋ ପାଇଁ ବ୍ୟକ୍ତିଗତ ଭାବରେ ଦୁଃଖଦାୟକ।
ଆଚ୍ଛା ସମୀର, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ।
ଆଜ୍ଞା, ଅରୁଣ ସାହୁ ପ୍ରଧାନମନ୍ତ୍ରୀଙ୍କ ଚୌକିଦାର ପ୍ରସଙ୍ଗକୁ ତାତ୍ସଲ୍ୟ କରିଛନ୍ତି। କହୁଛନ୍ତି ଯେ ଚୌକି ଦରକାର, ଚୌକି ଦରକାର, ପ୍ରଧାନମନ୍ତ୍ରୀ ବାରମ୍ବାର ଏଭଳି କହିଲା ଭଳି ଶୁଭୁଛି।
ଚୌକିଦାର ନୁହେଁ, ଚୌକି ଦରକାର।
ଅରୁଣ ବାବୁଙ୍କ ମନ୍ତବ୍ୟ ପ୍ରଧାନମନ୍ତ୍ରୀଙ୍କୁ କହିବା ମୁଁ କାହିଁ ସମୀଚୀନ ଭାବୁନି। ଅରୁଣ ବାବୁଙ୍କୁ ମୋର ଶୁଭେଚ୍ଛା।